ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିରେ ସଫଳ ଜୀବନ ପାଇଁ ଅନେକ କିଛି ନୀତି କଥା କହିଯାଇଛନ୍ତି। ଏହି ନୀତିଗୁଡ଼ିକ ଭିତରୁ କେତେକ ନୀତି ବା ବିଚାରଧାରା ହୁଏତ ଆପଣଙ୍କୁ କଠୋର ଲାଗିପାରେ, କିନ୍ତୁ ଏହି କଠୋରତା ହିଁ ଜୀବନର ସତ୍ୟତା ଅଟେ। ନିଜର ବ୍ୟସ୍ତବହୁଳ ଜୀବନରେ ଆପଣ ଏହି ବିଚାରଧାରା ଗୁଡ଼ିକୁ କେବେ କେବେ ଅଣଦେଖା ମଧ୍ୟ କରିଦେଇପାରନ୍ତି, କିନ୍ତୁ ଏହା ଜୀବନର ପ୍ରତ୍ୟେକଟି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ କରିଥାଏ। କୁହାଯାଏ, ଯଦି କେହି ବ୍ୟକ୍ତି ଚାଣକ୍ୟଙ୍କର ଏହି ନୀତିକୁ ମାନିଥାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ ହୋଇଥାଏ। ତେବେ ଚାଣକ୍ୟ ତାଙ୍କର ନୀତିଶାସ୍ତ୍ରରେ ମନୁଷ୍ୟର ଜୀବନଶୈଳୀ ଉପରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଯାଇଛନ୍ତି, ଯାହା ସବୁ ବୟସର ଲୋକଙ୍କ ପାଇଁ ଶିକ୍ଷଣୀୟ ଅଟେ। ଚାଣକ୍ୟ ଦାନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହାକୁ ସଭିଏ ପାଳନ କରିବା ଉଚିତ। ଆସନ୍ତୁ ତାହେଲେ ଜାଣିବା କ'ଣ ଅଟେ ସେହି କଥା। ଦର୍ଶକ ବନ୍ଧୁ, ଚାଣକ୍ୟ କହିଛନ୍ତି, ଦାନ କରୁଥିବା ହାତ କୌଣସି ଚୁଡ଼ି ପିନ୍ଧୁଥିବା ହାତଠାରୁ ଆହୁରି ବେଶୀ ସୁନ୍ଦର ହୋଇଥାଏ। ଯେମିତି ସ୍ନାନ କରିସାରିଲା ପରେ ଶରୀର ଶୁଦ୍ଧ ହୋଇଯାଏ, ଚନ୍ଦନ ଏବଂ ସୁଗନ୍ଧରେ ଶରୀର ଯେପରି ପବିତ୍ର ହୋଇନଥାଏ, ଠିକ୍ ସେହିପରି ଦାନ କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଯେମିତି ଭୋଜନ କଲେ ମନ ତୃପ୍ତି ହୋଇନଥାଏ, ସେଥିପାଇଁ ମାନ ସମ୍ମାନର ଆବଶ୍ୟକତା ରହିଥାଏ ମନକୁ ତୃପ୍ତି କରିବା ପାଇଁ, ଠିକ୍ ସେମିତି ଦାନ କରିବା ଦ୍ୱାରା ଆତ୍ମା ମଧ୍ୟ ପବିତ୍ର ହୋଇଥାଏ। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି, କୌଣସି ତୃଷାର୍ତ୍ତକୁ ପାଣି ଏବଂ କ୍ଷୁଧାର୍ତ୍ତକୁ ଅନ୍ନ ଦେବାରେ ଯେଉଁ ପୁଣ୍ୟ ଅର୍ଜନ କରାଯାଏ, ତାଠାରୁ ଆଉ କିଛି ବି ବଡ଼ ପୁଣ୍ୟ ନାହିଁ। ଠିକ୍ ସେପରି ମନ୍ତ୍ରରେ ଗାୟତ୍ରୀ ମନ୍ତ୍ରଠାରୁ ଯେମିତି ଆଉ କିଛି ବି ମନ୍ତ୍ର ନାହିଁ, ଦ୍ୱାଦଶ ଭଳି ଆଉ କିଛି ତିଥି ନାହିଁ ଏବଂ ମାଆଙ୍କ ପରି ଆଉ କୌଣସି ଦେବତା ମଧ୍ୟ ନାହାନ୍ତି। ତେଣୁ ମାତା ପିତାଙ୍କର ସେବା କରିବା କଥା, ଯେମିତି ତାଙ୍କର ଆଶୀର୍ବାଦ ଆମ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଚାଣକ୍ୟ ଦାନ ସମ୍ପର୍କିତ କ'ଣ ସବୁ ନୀତି କଥା ଆମକୁ ବତେଇକି ଯାଇଛନ୍ତି। ଆଉ ଏବେ ତ ଚାଲିଛି ପବିତ୍ର ମାସ, ମାର୍ଗଶିର ମାସ। ଏଇ ପବିତ୍ର ମାସରେ ଆପଣମାନେ କିଛି ଦାନ ଧର୍ମ ନିହାତି ଭାବରେ କରନ୍ତୁ, କିଛି ପୁଣ୍ୟ ଅର୍ଜନ କରନ୍ତୁ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।